ପାଟକୁରା, ବିଜେପିରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। 5 ବର୍ଷ ହେବ ବିଜେପିରେ ନଥିଲି, କିନ୍ତୁ ବିଜେପିର ଆଜି ଏଭଳି ଘୋଷଣା ହାସ୍ୟାସ୍ପଦ ବୋଲି କହିଲେ ବିଜୟ। ପୁଅ ଅରବିନ୍ଦଙ୍କ ପାଇଁ ପ୍ରଚାର ଜାରି ରଖିବେ ବୋଲି କହିଲେ। Bureau report, NB live TV Odia.
Sir, କ'ଣ କହିବେ, ଆଜି ବିଜେପି ଆପଣଙ୍କୁ ବହିଷ୍କାର କଲା ବୋଲି ଘୋଷଣା କରିଛି?
ବହୁତ ଧନ୍ୟବାଦ ଯେଉଁମାନେ ଘୋଷଣା କରିଛନ୍ତି। ମୁଁ ବିଜେପିରେ 5 ବର୍ଷ ହେଲାଣି ନଥିଲି ବୋଲି ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାର ମିଡ଼ିଆ ଜାଣିଛି, ଭୁବନେଶ୍ୱର ମିଡ଼ିଆ ଜାଣିଛି, ପାର୍ଟି ଲୋକ ବି ଜାଣିଛନ୍ତି, ନେତାମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଯିଏ ଦଳରେ ନାହିଁ ତାକୁ ବହିଷ୍କାର କ'ଣ କରିବେ? ଯେଉଁମାନେ ଏକଥା କରୁଛନ୍ତି ସେମାନେ ନିଜକୁ ଲୋକ ହସା କରୁଛନ୍ତି, ଅପଦସ୍ଥ କରୁଛନ୍ତି।
ସେ କ'ଣ କହିବେ, ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣଙ୍କ ଉପରେ ଆକ୍ରୋଶ?
ମୁଁ ଜାଣିନି ତାଙ୍କର କ'ଣ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଆଗରୁ କାହିଁ କରୁନଥିଲେ ମୁଁ ବୁଝିପାରୁନି। ମୁଁ 5 ବର୍ଷ ହେଲାଣି ଗୋଟେ ଦଳରେ ନାହିଁ, କିଛି କହୁନଥିଲେ, ଆଜି ହଠାତ୍ କାହିଁକି ତାଙ୍କର ନିଦ ଭାଙ୍ଗିଲା ମୁଁ ଜାଣିନି।
ସାର୍, ଏଇ ଯେଉଁ ଆଜି ବାହୁଡ଼ିଲେ ଆପଣ ପୁଅ ପାଇଁ ପ୍ରଚାର କଲେ?
ପୁଅ ପାଇଁ ତ ପ୍ରଚାର କରୁଛି।